ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ଫ୍ରେଣ୍ଡସ୍ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଉଠି ତ ସାରିଛି ସକାଳୁ, ଆଉ ଏଇ ଗଛରେ ଟିକେ ପାଣି ଦେଉଛି, ଏମିତି କଥା। ଆଉ ତାକୁ ଟିକେ ସଜାଡ଼ି ଦେଉଛି, କାରଣ ପାଣିଟା ଦେଇନଥିଲି ତ ସେଥିପାଇଁ। ତାପରେ ନିଦ ବି ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ ଛାଡ଼ିନି। ପୁଣି ଏପଟ ଗଛ ପାଖକୁ, ମୋର ଯେଉଁ ୱିଣ୍ଡୋ ପାଖରେ ଯେଉଁ ଗଛ ଲଗେଇଛି ମନି ପ୍ଲାଣ୍ଟ, ତ ସେଠିକି ଆସିଲି। ତାକୁ ଟିକେ ମାନେ ଝାଡ଼ି ଝୁଡ଼ି ଦେବି, ପାଣି ଦେବି ବୋଲିକି। ମୋତେ ନିଦ ଲାଗିଲା ପାଣ୍ଡାକୁ ଦେଖିକି। ଏଠି ମୁଁ ମୋ ପାଣ୍ଡା ଦେଖନ୍ତୁ, ସିଏ ବସିଛି, ମୁଁ ତାକୁ ଧରିକି ଏଠି ଟିକେ ଶୋଇପଡ଼ିଲି। ନିଦ ଛାଡ଼ିନି। ଆଉ ବଣ୍ଟି ବି ଡାକିଲେଣି ସେପଟେ, କିନ୍ତୁ ଉଠି ପଡ଼ିଲିଣି, କିନ୍ତୁ ତଥାପି ଟିକେ ନିଦ ନିଦ ଲାଗୁଛି। ଆଉ ଏମିତି କଥା, ଶୀତ ଦିନ ସକାଳେ ଟିକେ ନିଦୁଆ ହିଁ ଲାଗୁଛି, ନିଦଟା ଛାଡ଼ୁନି। ଏଠି ବସିକି ଭାବୁଛି ଆଜି କ'ଣ କରିବି କ'ଣ ନାହିଁ, ଏମିତି ହେଇକି ଉଠିଲି। ଆଉ ଏ ଗଛ ଟିକେ ତାର କ'ଣ ଧୂଳି ଫୁଳି ସବୁ ପଡ଼ିଥାଏ ନା, ତ ସେଥିପାଇଁ ହାତରେ ତାକୁ ଟିକେ ଝାଡ଼ି ଦିଏ। ଝାଡ଼ି ଦେଲେ ଭଲ କି କ୍ଲିନ୍ ରହେ। ତ ସେଥିପାଇଁ ଏ ଗଛମାନଙ୍କ ସାଙ୍ଗରେ ଲାଗିଲେ ବହୁତ ଭଲ ଲାଗେ। ଗଛମାନଙ୍କ ପାଖରେ ଟିକେ ବୁଲି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଖରା ପଡ଼ିଛି ଗଛରେ, ଭାରି ବଢ଼ିଆ ଲାଗୁଛି। ମୁଁ ତ ସବୁଦିନ ସକାଳୁ ଉଠିଲେ ଗଛମାନଙ୍କ ପାଖରେ ଆସିକି ଟିକେ ବୁଲାବୁଲି କରିଦେଲେ ମୋତେ ଭଲ ଲାଗେ। ଆଉ ଏଠି ସବୁ ପାଚିଲା ପତ୍ର ସବୁ ପଡ଼ିଛି, ସେଇଗୁଡ଼ାକ ସବୁ ଏଠି କଢ଼ାକଢ଼ି କରିଦେଉଛି। ଗୁଗୁଲୁ ଉଠିବୁନୁ କି ନିଦ? Good morning. ହଉ, ଶୋଇଥା। ଗଲାର ଏବେ ନିଦ ଭାଙ୍ଗିନି, ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଶୋଇବ। ଆଉ ମୁଁ ତ ଉଠି ସାରିଛି, ଆସିଲି ସକାଳୁ ସକାଳୁ। ପୁଣି କ'ଣ ମକା ଆଣିକି ରଖିଦେଇଛନ୍ତି, ମକା ଚାରେ ଖାଇବା ପାଇଁ। ଚା ବି ହେଇଗଲାଣି। ଦେଖନ୍ତୁ, ଗରମା ଗରମ ଚା ବସି ସାରିଛି। ସକାଳୁ ସକାଳୁ ବଣ୍ଟି ବସେଇ ଦେଇଛନ୍ତି। ଏପଟେ କ୍ଷୀର, ସେ ସକାଳୁ ଉଠିକି ତାଙ୍କ କାମ ସାରିକି ଚା ବସେଇ ଦେଇଛନ୍ତି। ଚା ହେଇଗଲାଣି, ଏବେ ଚା ଛାଣିକି ପିଇବି। ଆଜି ସଣ୍ଡେ, କ'ଣ କରିବା କ'ଣ ନାହିଁ। ସଣ୍ଡେ ହେଲା ଟିକେ ଘରେ ଖୁସି ରହିଲେ ଟିକେ ଭଲ ଲାଗେ, ଶାନ୍ତି ଲାଗେ ଖାଇବା। ତ ଫ୍ରେଣ୍ଡ, ସେଇଟା ଗୋଟେ ମ୍ୟାଗିରେ, ମ୍ୟାଗି ଆଣିଲା ବେଳେ ଏଇ ଗିନାଟା ମିଳିଥିଲା। ତ ଏଇ ଗିନାଟା ମୋର ଚା ପାଇଁ ହେଇଯାଇଛି, ଏଥିରେ ମୁଁ ଚା ପିଉଛି। ଆଉ ଏଇଟା ହେଉଛି ବଣ୍ଟିଙ୍କର ଗ୍ଲାସ୍, ସେ ଏଥିରେ ଚା ପିଉଛନ୍ତି, ଏଥିରେ ମୁଁ ଚା ପିଉଛି। କପ୍ ସବୁ ବନ୍ଧା ହେଇକି ଥୁଆ ହେଇଯାଇଛି।
ସାର୍, ଆପଣ ଆମ କତିକି କେତେବେଳେ ଆସିବେ? ସାର୍, ଆମେ ଆପଣ ଆମ କତିକି କେତେବେଳେ ଭିଜିଟିଂ ଆସିବେ? ମୁଁ କାହିଁ, କ'ଣ ହେଲା କି? ମୁଁ କାଲି କଲେଜ ଛକରେ ହେଇଛି। ନା ସାର୍, ଏଇ ଯେଉଁ ପ୍ରୋଜେକ୍ଟ ମେଣ୍ଟେନାନ୍ସ ଥିଲା।
ନଉନୁ। ଏଇଟା ଏବେ କରିବ? ହଁ, ଜଲ୍ଦି ଜଲ୍ଦି ଖାଅ। ଜଲ୍ଦି ଜଲ୍ଦି ଖାଅ। ମୋ କାନକୁ ଶୁଭୁନି ନା କ'ଣ? ଏ
ଦିନ ଥିଲା କାଳ ଥିଲା ଅନୁମାୟା, ଦିନ ଗଲା କାଳ ଗଲା।
କାନ ବି ତା ସାଙ୍ଗରେ ପଳେଇଲା, ତା ସାଙ୍ଗରେ କାନ ବି ପଳେଇଲା।
ଦିନ ଥିଲା କାଳ ଥିଲା।
କାନଟା ଟିକେ ବୋରିଂ କରିଦଉନ। ସେତେବେଳେ ଟ୍ୟୁବୱେଲ୍ ଖୋଳିଦେଲ, ଏଇନା ବୋରିଂ କରିଦିଅ, ଭଲ ଶୁଭିବ।
ଦିନ ଗଲା କାଳ ଗଲା ନା।
ମୁଁ ତମକୁ କାହିଁ ଅନେଉଛି?
ସକାଳୁ ସୂର୍ଯ୍ୟ ଆସିଛି।
ଏପଟେ।
ଇଏ ଆମର ମକା, 10 ଟଙ୍କିଆ ମକା ଗେଟ୍ କତିକି ଆସିଥିଲା। ତ ମକାବାଲାକୁ ଡକାଗଲା। ମକାବାଲା 10 ଟଙ୍କା ନେଇ ଖୁସି ହେଇଗଲା।
ରଚନା ପଢୁଛ ସେଇଠୁ ତାପରେ?
ଏଇଟା ଉପକ୍ରମ।
ସେଇଠୁ?
ତାପରେ?
ମକାର ଉପକାରିତା।
ଉପକାରିତା: ମକା ଖାଇଲେ ପେଟ ରୋଗ ଭଲ ହେଇଯାଏ, ମାନସିକ ଦୁର୍ବଳତା, ମାନସିକ ଦୁଶ୍ଚିନ୍ତା ହେଲା, ଶାରୀରିକ ପୀଡ଼ା, ଘୋଳା ବିନ୍ଧା, ବିନ୍ଧା ଛିଟିକା ହେଲା, ଆଉ କୁଣ୍ଡେଇ ହବା।
ତାପରେ? କୁଣ୍ଡେଇ ହବା ବି ମକା ଖାଇଲେ ଭଲ ହେଇଯାଏ।
ରମ୍ପା, ଯାଦୁ କାଛୁ କୁଣ୍ଡିଆ ଇତ୍ୟାଦି ସବୁ ଭଲ ହେଇଯାଏ।
ସବୁ ରୋଗର ଉପଶମ ହେଇଯାଏ। ସକାଳୁ ସକାଳୁ ବସି ସକାଳୁ ସକାଳୁ ବସି ରଚନା ପଢିଲେଣି।
ରୋଗର ଉପଶମ ମିଳେ। ଏଟା କିଲୋ ସାର୍ ଅଧିକା ପଇସା।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ମୋର ଦୀପାବଳି ଭ୍ଲଗ୍ରେ ସେୟାର କରିଥିଲି ଯେ ସେଇଦିନ ମୁଁ ଗୋଟେ ଆକ୍ୱାରିୟମ୍ ପରଚେସ୍ କରିକି ଘରକୁ ଆଣିଥିଲି। ଆଉ ଯେହେତୁ ନୂଆ ଆସିଛି, ତା ଟିକେ କେୟାର କରିବାକୁ ପଡ଼ିବ, ମାଛମାନଙ୍କୁ ବି ଭଲ ଲାଗିବ। ଆଉ ଏଇଥିପାଇଁ ତାକୁ ସବୁ ଆଜି ଟିକେ ସମୟ ପାଇଲୁ, ଦୁଇ ଜଣ ଯାକ ମାନେ ତାକୁ ଟିକେ ସଫାସଫି କରିଦେଲୁ। ଟିକେ ନୂଆ ଆସିଛି ନା, ତେଣୁ ତାକୁ ଟିକେ କ୍ଲିନ୍ କରିବାକୁ ପଡ଼ିବ। ବାରମ୍ବାର କ୍ଲିନ୍ କଲେ ମାନେ କାଚର ଯେଉଁ ସ୍ମେଲଟା ସେଇଟା ଟିକେ ପଳେଇବ, ମାଛମାନଙ୍କୁ କମ୍ଫର୍ଟେବଲ୍ ଲାଗିବ। ଲାଇଭ୍ ଜୀବମାନଙ୍କୁ ରଖିଲେ ଭାରି ଭଲ ଲାଗେ ଆଉ ବଢ଼ିଆ ବି ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ପଜିଟିଭ୍ ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆକ୍ୱାରିୟମକୁ ଆମେ ୱାଶ୍ କରିନେଲୁ ଆଉ ଏଥିରେ ମାଛ ଛାଡ଼ିଦେଲୁ। କେତେ ସୁନ୍ଦର ଭାବରେ ସବୁ ଖେଳୁଛନ୍ତି।
ନଟିଆ କଣ?
ଏଇଠି କୋଣରେ ସବୁ ବସିଛନ୍ତି। ଏଇଠି ସାର୍କ ଅଛି, ବ୍ଲାକ୍ ଡାଇମଣ୍ଡ, ଗୋଲ୍ଡ ଫିସ୍। ସେତିକି ପପକର୍ନ, ବୁଝିଲୁ? ସେତିକି ହିଁ ଖାଇବୁ। ଏପଟେ ଗୁଡ୍ ମର୍ଣ୍ଣିଂ କହିଦେ।
गुड मॉर्निंग, मेरी तरफ से आपको चुम्मी चुम्मी। ये ले, ତୁ ତମନେ ଖାଉନ ଦେଖା।
ତୁ ଖା।
ତୁ ଖାଇଲୁ ଆଗେ।
ଚା ଟିକେ ଆଉ ଟିକେ ବସା।
ତୁ ଆଗେ ଗୋଟେ ଖାଇଲୁ।
ଗରମ ଗରମ ଚାୟ।
ମାନେ ଆମ ଟେଡି ବିୟର।
ତାକୁ କୁଆଡ଼େ ଆଣୁଛ? ମୁଁ ତାକୁ ସଫା ମାନେ ପକେଇନି, ସଜାଡ଼ିନି, ତାକୁ କାଇଁ ନେଇଆଇଲ?
ସେଟା ସେଇଠି ଥୋଇଦେ।
ବାସ୍ ବାସ୍ ବାସ୍, ସେତିକି। ଅଳ୍ପ ଅଳ୍ପ, ବାସ୍, ବାସ୍, ସେତିକି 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 ସେତିକି। ତ ସେପଟେ ଏବେ ଫ୍ରେଣ୍ଡସ୍ କାମ କରି କରିକି ହାଲିଆ ହେଇଗଲୁଣି, ମାନେ ଆକ୍ୱାରିୟମ୍ କାମ ଯେଉଁ ସବୁ ଚାଲିଥିଲା, ତ ସେଥିପାଇଁ ପୁଣି ଆଉ ଥରେ ଚା ପିଇବାକୁ ମନ ହେଲା। ବଣ୍ଟି ଚା ବସଉଛନ୍ତି। ଆଉ ଟିକେ ଟିକେ ଚା ପିଇ ସାରିକି ତାପରେ ଯାଇ ଗାଧୁଆ ହେବ, କାରଣ ଆଜି ଜଲ୍ଦି ଗାଧୁଆ, 11:30 ହେଲାଣି ଏବେ ତ ସେଥିପାଇଁ ଗାଧୁଆ ପାଧୁଆ ହେଇନି। ଚାଟା ପିଆ ହେଇସାରି, ମାନେ ଆଜି ଦୁଇଥର ଚା ହେଇଗଲା ସକାଳୁ। ଏତିକି କାମ ସରିଲା ପରେ ଯାଇକି ଗାଧୁଆ ପାଧୁଆ। ଭଲସେ ଛେଚିଲନି?
ଭଲସେ ଛେଚିଲେ ପାଣି ଗୁରା ତ ଏଇଠି ବାହାରିଯିବ।
ଏଇ ଛେଚାରେ ଛେଚିବ ନା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବଣ୍ଟି ରହିଲେ ବି, ଯେତେବେଳେ ବି ଘରେ ରୁହନ୍ତି, ତାଙ୍କର ଏମିତି ଡେଲି କାମ, ସେ ଚୁଟୁର ମୁଟୁର କାମ ତାଙ୍କର କରୁଥାନ୍ତି। ଆଉ ଏଠି ଝାଡ଼ୁ ହେରିକା ବି କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସିକି 12:30 ହେଲାଣି, ଆମର କାମ ଏବେ ସରିଲା। କାରଣ ସଣ୍ଡେ ଦେଖୁଛନ୍ତି କେମିତି କଟୁଛି, ମାନେ ଘରେ ରହିଲେ ବି ଏମିତି କାମ ଛୋଟ ମୋଟ ଚାଲିଛି। ଆଉ ସବୁ ସାରିକି ଉଠିଲା ବେଳକୁ ଏଇନା 12:30। ରୋଷେଇ ଆଜି ଆମର ଏଠି କିଛି ହେବାର ହିଁ ନାହିଁ। ଆଉ କେମିତି ମା ଘରେ ହେବ ରୋଷେଇ, ମା କ'ଣ କରୁଛି କ'ଣ ନାହିଁ, ମା ଘରକୁ ଗଲେ ତା ଭ୍ଲଗ୍ରେ ଦେଖେଇବି, ସେଠି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ସେଠି ମା କ'ଣ କରୁଛି କ'ଣ ନାହିଁ। କାରଣ ବହୁତ ତ ଲେଟ୍ ହେଲାଣି, ଆଉ ସମ୍ଭବ ନୁହେଁ ରୋଷେଇ କରିବା। ମା ବି କହିଥିଲା ସେଠି ତାଙ୍କ ଘରେ ସେ ରୋଷେଇ କରିଦେବ। ଚାଲନ୍ତୁ ମା ଘରେ ଦେଖାହେବା।
ହଁ, ସେ ତ ଏଇଠି ଦେଖନ୍ତୁ, ଆଜି ଆମର ବିରିୟାନୀ। ଏଇଟା ତ ତୁ କରୁଛୁ ନା? ନା ତୁ କରୁଛୁ ନା ବାପା କରୁଛନ୍ତି?
ମୁଁ କରୁଛି।
ତୁ କରୁଛୁ। ବାମ୍ଫ ଦିଆହେଇଛି ଆଜିର ବିରିୟାନୀ। ଏ ନନଭେଜ ବିରିୟାନୀ।
ଦହି।
ଆଉ ଏପଟେ ଟିକେ ସାଧା ପାଇଁ ରଖିଦେଇଛି, ଭେଜ୍ କିଛି ନାହିଁ, ଖାଲି ଭାତ। ଏଇଠି ଦହି।
ଦହି।
ଦହି ବଢ଼ିଆ ହେଇଛି। ଏପଟେ ପୁଣି କ'ଣ କରିବୁ?
ମାଛ ହବ ଏଇଟା ମାନେ କଣ୍ଟିଆ।
କଣ୍ଟିଆ ମାଛ। ତ ଏତିକି ବେପାର କେତେବେଳେ କରୁଛୁ? ହଉ ଦେ, ମୋର ଭରା ଭରି କରିଦେ, ଯିବା। ଗୁଗୁଲୁ, ଏଇଠି ଦି ଜଣ ବଇଛନ୍ତି ମାମୁଁ ଭଣଜା। କାହ୍ନା, ଏପଟେ ଟିକେ ବିଟ୍ ଦେ ଦେ। ଆଜି ଖେଳ ଚାଲିଛି। ବାପା ମୋର ଏଠି ବସିଛନ୍ତି, ନିଦ ନିଦ ମାଇଲାଣି। ତୁ ଗ୍ୟାସ୍ କ'ଣ ଏମିତି ଧକ ଧକ ହଉଛି ଲୋ? ଦେ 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 ଦେ, ଏଇଟା ବାମ୍ଫ ହେଇଗଲେ ଏଇଟା କାଟିଦେବୁ, ମତେ ଦେଇଦେବୁ।
ସୋରିଷ ତେଲ।
ମୋ ମାର ସୋରିଷ ତେଲ ଜିରା ହେଉଛି ଜିନ୍ଦାବାଦ। ଦେଖନ୍ତୁ କେତେ କଣ୍ଟିଆ ମାଛ କରିବି, ଏତିକି ତେଲ ଦେଇଛୁ।
ସେ ମସଲା ଜରିବ କେମିତି?
ହୁଁ।
ଏ ମସଲାଟା ଜରିବ ପରା। ମସଲାଟା ଦେଖୁଛୁ କେମିତି?
ଲୋ ମାଲୋ, ନାଲ ଚୁଚୁ ପୁରା ହେଇଛି ମସଲା। ତା ଦେହରେ କରିଦେବ ପୁରା ଟେଷ୍ଟ ଯେ ପୁରା।
ଲଙ୍କା ଟିକେ ଜିରା।
ମୁଁ ତ ଖାଉନି, ଆମେ ଆମିଷ ଖାଉନୁ, ମା ଖାଉନି କି ମୁଁ ଖାଉନି।
ଜିରା, ଲଙ୍କା ଟିକେ
ଏଥିରେ କଣ୍ଟିଆ ମାଛ ଚଡ଼ଚଡ଼ି କରିବ।
ତେନ୍ତୁଲି ଦେଇକି।
ପୁଣି ତେନ୍ତୁଲି ଦେଇ। ଦେଖନ୍ତୁ କଣ୍ଟିଆ ମାଛ। ଏଇଟା ଟିକେ ଘୋଡ଼େଇ ଦେବା, ପଡ଼ିଯିବ। ସେଟା ବାପାଙ୍କର ନା?
କଣ୍ଟିଆ ମାଛ ତେନ୍ତୁଲି ଟିକେ 2 ଫୁଟ ଦିଆହବ। ଦିଆ ହେଇକିରି ଟିକେ ତରକାରୀ।
କଣ୍ଟିଆ ମାଛ ଚଡ଼ଚଡ଼ି। ମୁଁ କଣ୍ଟିଆ ମାଛ ଖାଏନି, ଆଇଁଷିଣିଆ ଗନ୍ଧ।
ଏଇ।
ତ ମାଆର ହାତ ରନ୍ଧା ରୋଷେଇ ଭାରି ବଢ଼ିଆ। ଆପଣମାନଙ୍କୁ ଆଉ ଦିନେ କେବେ ପୁରା କମ୍ପ୍ଲିଟ୍ ଭ୍ଲଗ୍ ଗୋଟେ ଦେବି। ମାଆର ରୋଷେଇ ହାତ ରନ୍ଧା ଭାରି ବଢ଼ିଆ କରେ, ଯାହା କରିଦିଏ ଭାରି ଭଲ ଲାଗେ। ଆମ ଘରେ ବଣ୍ଟି ଭାରି ଭଲ ପାଆନ୍ତି। ମୁଁ ଯେତେ ତେଲ ଦେଇକି ମସଲା ଦେଇ କଲେ ତାଙ୍କୁ ଭଲ ଲାଗେନି, କିନ୍ତୁ ମା ତାର ସେମିତି କରିଦେବ, ତାଙ୍କୁ ଭାରି ଭଲ ଲାଗେ। ବାସ୍ନା ଉଠେଇଲା, ରସୁଣ ଫସୁଣ ଦେଇକି କଷିଲାଣି, ବାସ୍ନା ଉଠେଇଲାଣି। ଏ କାର୍ତ୍ତିକ ମାସରେ ଯଦି ଇଚ୍ଛା ହଉନଥିବ ଖାଇବାକୁ, ତୋ ପାଖରେ ରହିଲେ ମଣିଷ ଖାଇଯିବ। ତ ଆଜି ଆମର ଭେଜ୍ ବି ତ ସେଥିପାଇଁ ମୁଁ କହିଥିଲି ନା, ମା ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ମାଆର ବିରିୟାନୀ ରେଡ଼ି, ଆଉ ବଣ୍ଟିର ଗୁଗଲ ବିରିୟାନୀ ଖାଇବେ। ମୋର ଏଇଟା ଗୋଟେ ପ୍ଲେନ୍ କାଢ଼ି ଦେଇଛି, ଏଇଟା ମୋର ଆଉ ମାଆର। କିଛି ପଡ଼ିନି, ଖାଲି ଭାତ। ତ ଫ୍ରେଣ୍ଡସ୍, ମା ଘରୁ ଖାଇବା ନେଇକି ଆସିଲା ବେଳକୁ ବଣ୍ଟି ଏଠି ଲଗେଇ ଦେଇଛନ୍ତି ମୋବାଇଲରେ ଖେଳ, ତାଙ୍କର ବସିକି ଦେଖୁଛନ୍ତି। ହଉ ଛାଡ଼, ଯିବା ଖାଇବା ପିଇବା କରିବା। ଘର ଭିତରେ କ୍ରିକେଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆଜିର ଖାଇବା ମୋର। ଆଉ ମା ଯେଉଁ ବିରିୟାନୀ ବନେଇଥିଲା, ସେଥିରୁ କେବଳ ଭାତ ହିଁ କାଢ଼ି ଦେଇଥିଲା, ଆଉ ଭାତରେ ବିରିୟାନୀ ମସଲା, ଘିଅ, ଖିସମିସ୍ ଏତିକି ଟିକେ ପକାଇ ଦେଇଥିଲା। ତ ଇଏ ହେଉଛି ଆଜିର ମୋର ଖାଇବା। ମୁଁ ଦହି ନେଇ ଆସି ସବୁ, ଆଉ ତମ ପାଇଁ ରଖିନି। ତମେ ତ ଖାଇଲେ ରାତିକି ହେଲା। କ'ଣ କହୁଛ?
ଆଉ ନାହିଁ, ଦହି ଦରକାର ନାହିଁ ନା, ଆଉ ଭାତ ବି କାହିଁ?
ଭାତ ଖାଇଲେ ଭାତ ଆସିବ, ଭାତ ଅଛି।
ସେମିତି ହେଲେ ତାହେଲେ ଦରକାର।
ଆଉ ମୁଁ ଖାଇଦେଉଛି ଏ ଦହି।
ମାମା, ରାତିକୁ ଯାଇକି ମା ଘରୁ ଆମିଷ ବିରିୟାନୀ ଆଣିବା।
ଦେବେନି, ବାଟା ବାଟା ମୋର ଦରକାର।
ବିରିୟାନୀଟା ଯେମିତି କରିଦିଏ ଖାଇଲେ ବି ଟେଷ୍ଟ ନା।
ବିରିୟାନୀ ପ୍ରଥମ ପ୍ରଥମ ଅବାଗିଆ ଲାଗୁନଥିଲା।
ସାଧା ବିରିୟାନୀ ଟିକେ ଦେଖେଇଲୁ।
ହବନି, ଇଏ ହବନି।
ନେ।
ଏଟା ଲୋଭିଆଟା ନା, ଲୋଭିଆ।
ପେଟ ପୁରୁନି, ନେ।
ମତେ କହୁଛି ଇଏ ଲୋଭିଆ ବୋଲି।
କିଏ ଲୋଭିଆ?
ଇଏ ମତେ କହୁଛି।
ବାପା କହୁଛି, ନେ।
ସେ ମୋ ବାପା ନୁହଁ, ସେ ମୋ ଚୋପା, ରସୁଣ ଚୋପା।
ଏ ଯୋଉ ପଛପଟ କବାଟ ଟିକେ ଆଉଜେଇ ଦେଇକି ଆସିବୁ। ତ ଫ୍ରେଣ୍ଡ, ବିରିୟାନୀ ଯେମିତି ବି ଗୋଟେ ବନେଇଦେଲେ ଭାରି ଟେଷ୍ଟ ଲାଗୁଛି। କିଛି ପଡ଼ିନି, ଖାଲି ଭାତ।
ତା ଦେହରେ ପିଆଜ ଦୁଇଟା, ଏତିକି ଦୁଇଟା କାଜୁ ଖିସମିସ୍ ଏମିତି ମା ପକେଇ ଦେଇଛି, ଘିଅ ଟିକେ ପକେଇ ଦେଇଛି, ଲୁଣ ମାରିକି ବିରିୟାନୀ ମସଲା ଦେଇ ଫେଣ୍ଟି ଦେଇଛି। ବଢ଼ିଆ ଲାଗୁଛି। ବିରିୟାନୀ ହେଲେ ଭାତ ଖାଇବା ପୁରା ଛାଡ଼ିଯିବ।
ହାତରେ।
ଫ୍ରେଣ୍ଡସ୍, ଆମ ସପ୍ତାହକୁ ଦୁଇଥର ବିରିୟାନୀ ନାଇଁ?
ଯେତେ ଥର ହେଲେ ବି ଚଳିବ।
କାଜୁ ସାଙ୍ଗରେ କିସମିସ ଅନଲିମିଟେଡ୍।
ଟଙ୍କା ଖର୍ଚ୍ଚ ହେଇଯାଉଛି।
ମୁଁ ଗୋଟେ କଥା କହିବି ନା, ମୁଁ ଆଜି ଜଲ୍ଦି ଉଠି ପାରିଲିନି, କାହିଁକିନା ମୁଁ ସ୍ୱପ୍ନରେ ଗାଡ଼ି ଚଲାଉଥିଲି, BMW over bridge ଯାଉଥିଲି, ଆମ ଘରକୁ ଆଉଥିଲି ଓଭର ବ୍ରିଜ୍, ଦେଖିଲା ବେଳକୁ ସେଠି ଜାମ୍ ହେଇଗଲା। କିଛି ସମୟ ପରେ ଟ୍ରାଫିକ୍ ଆଇଲା, କହିଲା ନା ଏଇ ଯେଉଁ ତଳ ପଟେ ଏକଟା ଯାଅ। ମୁଁ କ'ଣ କଲି ନା BMWଟା ନେଇକି ତଳ ପଟେ ଆସିକି ଖାନା ସ୍କୁଲ ଦେଇକି ଆମ ଘରକୁ ଆଇଲି। ତାପରେ ଯାଇକି ମୋ ନିଦ ଭାଙ୍ଗିଲା। ନାଗିନ ଡ୍ୟାନ୍ସ।
ଏକଦମ ଟେଷ୍ଟି, ବଢ଼ିଆ ହେଇଛି। ଫୁଙ୍କିଲୁ।
ଏଇ ଦେଖ ଦେଖ, ସେଇ ଯୋଉ ଗୋଟେ ଦେଖାଯାଉନି?
ରକେଟ୍ ଯାଇଛି, ରକେଟ୍।
ହଁ, ସେ ଯୋଉ ମୁନ୍ ଭିତରେ ଯୋଉ ଏମିତି ଗୋଲ ଗୋଲ ଦେଖାଯାଉନି, ସବୁବେଳେ ରାତିରେ ମୁଁ ଦେଖୁଛି, ସେଇଠି ଗୋଟେ ବିକ୍ରମ ଲ୍ୟାଣ୍ଡର ଅଛି, ଚନ୍ଦ୍ରା ହଁ, ସେ ମୁନରେ ଇଏ ପୁରା ଏମିତି ରକେଟ୍ ପୁରା ଏମିତି ପାସ୍ କରି ପୁରା ସେଠି ପଳେଇଛି।
ରକେଟ୍ ଯାଇଛି ନା?
ଏ ଦେଖନ୍ତୁ।
ତ ଏଇଟା ଆମେ ଛୁଆବେଳେ ବହୁତ ଥର ଫୁଙ୍କିଛୁ।
ପକେଇଛୁ ନା ମିଛ ହଉଛି?
ଇସ୍।
ହଁ, ଦେଖୁଛୁ ଦେଖୁଛୁ।
ବବଲ। ଅଣେଇ ଦଉନୁ।
ଏ।
ଅଣେଇ ଦେ, ବାହାରିଯିବ।
ଆରେ, ପାଣି ଅଛି ବା।
ହଁ, କାମ ମୋର ଘର କାମ ଯାହା ସାରିକି ମୋର 4ଟା 4:30 ହେଲା ମାନେ ମୁଁ ପଳେଇ ଆସେ ମୋର ଏଇ ଛୋଟ ମିନି ଗାର୍ଡ଼େନକୁ। ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ସେମିତି କିଛି ବେଶୀ କିଛି ଗଛ ଲଗେଇନି। ଆକ୍ଚୁଆଲି ମୁଁ ଯେଉଁ କୁଣ୍ଡ ସବୁ ଆଣିଥିଲି, ମାନେ ଫୁଲ ଗଛ ସବୁ ଲଗେଇବା ପାଇଁ, ଏଠି ଯେହେତୁ ଆମର ସଜନା ଗଛଟେ ଅଛି, ତ ସେଇ ଯେଉଁ ତାର ଛାଇରେ ସେ ଫୁଲ ଗଛ ସବୁ କିଛି ବଞ୍ଚିଲାନି। ଆଉ ତ ମୁଁ ଭାବିଲି ତା ଦେହରେ ସବୁ ଲଙ୍କା ଗଛ ଲଗେଇଦେବି। ଆଉ ଲଙ୍କା ଗଛ ଦେଖନ୍ତୁ, ସବୁ ଯାକ ମୋର ଫଳୁଛି। ଆମ ଘର ମାନେ ଫୁଲ ମାନେ ଅପରାଜିତା ଗଛ। କିନ୍ତୁ ମୁଁ ଯେଉଁ ଶୋ ଗଛ ଗୁଡ଼ା ଆଣିଥିଲି, ସବୁ ଲଗେଇଥିଲି, ଡାଲିଆ ହେରିକା, ସେଗୁଡ଼ା ସବୁ କିଛି ବଞ୍ଚିଲାନି, ଖୁବ୍ କମ୍ ଦିନରେ ନଷ୍ଟ ହେଇଗଲା। ଆଉ ସେଦିନଠୁ ସେ ଯେଉଁ କୁଣ୍ଡ ସବୁ ରହିଲା, ମୁଁ ସବୁ କୁଣ୍ଡକୁ ଏଠି ୟୁଟିଲାଇଜ୍ କରିଦେଇଛି ଆର କିଛି ନା କିଛି ଲଗେଇ ଦେଇଛି। ଲଙ୍କା ତ ବହୁତ ଦରକାର ଜିନିଷ, ସବୁବେଳେ ଛିଣ୍ଡେଇ ଆଣି ଗୋଟେ ଖାଇଲେ ଭାରି ଭଲ ଲାଗେ, ଆଉ ତା ବାସ୍ନା ବି ଭଲ। ରାଗ ଲଙ୍କା ଦେଖିକି ସବୁ ଭେରାଇଟିର ସବୁ ଲଙ୍କା ଲଗେଇ ଦେଇଛି। ତ ଏଇ ଯେଉଁ ଛୋଟ ଛୋଟ ସବୁ କାମ ମୋର ବାହାରେ, ଏଠି ସବୁ ସଫାସଫି କରିବାକୁ ମୋତେ ଭଲ ଲାଗେ। କଲେ ନା ନିଜର ବଡ଼ି ବି ଫ୍ରି ରୁହେ, ଆଉ ଟିକେ ବୁଲିଲା ଭଳିଆ ଲାଗେ, ଆଉ ଏକ୍ସରସାଇଜ୍ ବି ହେଇଯାଏ। ତ ସେଥିପାଇଁ ମୁଁ ଏଠି ମୋର ରେଗୁଲାର ଟାଇମ୍ ମୁଁ ଗଛରେ ପାଣି ଦେବି, ଝାଡ଼ୁ ମାରିବି, ଗଛମାନଙ୍କର କେୟାର ନେବି। ତ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏ ଗଛରେ ଆମର ସବୁ ସଜନା ଗଛ ଯେଉଁ ଅଛି, ଏଠି ଛୋଟ ଛୋଟ ଚଢ଼େଇମାନେ ସବୁ ବସନ୍ତି, କିଚିରି ମିଚିରି କିଚିରି ମିଚିରି ଶବ୍ଦ ସବୁ କରନ୍ତି, ଭାରି ଭଲ ଲାଗେ। ତ ଏଇଠି ମୁଁ ଝାଡ଼ୁ କରେ, ଅଳିଆ ସବୁ ଗୋଟେଇକି ରଖେ। ତ ମୋ ଏଇଟା ମୋ ରେଗୁଲାର କାମ ହେଇଗଲାଣି। ମୁଁ କରେ, ବଣ୍ଟି କରନ୍ତି। ତ ଯେତେବେଳେ ଯାହାର ବି ସମୟ ମିଳେ, ଆମେ ନିଜେ ସମୟ ବାହାର କରିକି ଏଠି କରୁ। କାରଣ କିଛି ନା କିଛି କରିବା ତ ନିହାତି ଦରକାର। ଏଠି ଗଛମାନଙ୍କରେ ପାଣି ଦିଏ, ସକାଳେ ବି ଦିଏ, ମାନେ ଇଭିନିଂରେ ଦିଏ। ଆଉ ଇଭିନିଂ ମାନେ କ'ଣ, ଏଇ ଆଫ୍ଟରନୁନ୍, ଏ ସରି, ଏଇ ଯେଉଁ 4ଟା 4:30 ସମୟରେ, ଏଇ ସମୟଟାରେ ଟିକେ ମାନେ ଏକ୍ସରସାଇଜ୍ ହେଲା ଭଳିଆ ଲାଗେ ଆଉ ବହୁତ ଭଲ ଲାଗେ। ଏଇଟା ମୋର ରେଗୁଲାର କାମ ବି ହେଇଗଲାଣି। ଏଇଟା ମୁଁ କରୁଛି, ପାଣି ସବୁ ଛିଞ୍ଚି ଦେଉଛି। ମାନେ ଖରା ଦିନରେ ତ ମାନେ ଚାର୍ମ କିଛି ଅଲଗା, ଶୀତ ଦିନେ ତ ଏଇଠି ଶୀତ ଦିନ ବର୍ତ୍ତମାନ, ତ ଶୀତ ଦିନ ଆହୁରି ବଢ଼ିଆ ଲାଗୁଛି ତ କରିବାକୁ। ତେଣୁ ମାନେ ଗୋଟେ ନ୍ୟାଚୁରାଲ୍ ପରିବେଶ ଭଳିଆ ହିଁ ମୋତେ ଫିଲ୍ ହୁଏ ଏପଟେ। ମଶା ଫ୍ରେଣ୍ଡସ୍ ଏତେ ହେଲେଣି ଆମର ଏପଟେ ନା, ବହୁତ ମଶା ହୁଅନ୍ତି। ଆଉ ଏପଟେ ଟିକେ ବୁଲାବୁଲି କରିଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଆମର ଛୋଟ ଜାଗାଟା, କିନ୍ତୁ ବୁଲିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଏପଟେ ଟିକେ ମୁଁ ମାନେ ଏଇ 4ଟା ବେଳେ କ'ଣ କରେ, 4ଟା 5ଟା ଏଇ ଟାଇମ୍ରେ ଫୁଲ ଗୋଟେ ଫୁଟୁଛି, ଆଜି ବି ମନେ ନାହିଁ ନେବାକୁ। ତ ଏମିତି ଟିକେ ବୁଲିଲାରୁ ଭଲ ଲାଗୁଛି। ଆଉ ମୁଁ ସବୁଦିନ ମୋର କାମ ହେଲା, ମୁଁ ଏପଟେ ଟିକେ ଟିକେ ଝାଡ଼ୁ ଦେଇଦେବି, ତାପର କାମ ହେଲା ପାଣି ଦେବି ଗଛରେ। ଏଇଟା ମୋର ରେଗୁଲାର ଡ୍ୟୁଟି, ମୁଁ ରେଗୁଲାର ହିଁ ଏଇଟା କରିବି। ଗୋଟିଏ ଏରିକା ପାମ୍ ହିଁ ମରିଯାଇଥିଲା, ଆଉ ଏଇ ଗୋଟିଏ ହିଁ ଅଛି।
ଏଇଠି ଏଇ ବେସିନ୍ ଯେଉଁ ଟ୍ୟାପ୍ ଲାଗିଛି, ଏଇଠୁ ହିଁ ପାଣି ନେଇକି ମୁଁ ସେଇ ପଛ ଆଡ଼େ ମୁଁ ଦିଏ। ଦେଖନ୍ତୁ, ମୋର ସବୁ ଗଛରେ ପାଣି ଦିଆ। ରେଗୁଲାର ମୋର ପାଣି ଦେବା ଆଉ ଏପଟେ ଝାଡ଼ୁ ମାରିବା ମୋତେ ଭାରି ଭଲ ଲାଗେ। ତ ରେଗୁଲାର ଏ ମୋର କାମ। ସବୁ ଗଛରେ ମୋର ଲଙ୍କା ବର୍ତ୍ତମାନ ଧରି ସାରିଛି। ଏପଟେ ଦେଖନ୍ତୁ, ଲଙ୍କା ଗୋଟେ ଫ୍ରେଣ୍ଡସ୍ ଏମିତି ଦରକାରୀ ଜିନିଷ, ଆପଣ ଘରେ ଯେମିତି ବି ଲଗେଇ ଦିଅନ୍ତୁ, ମାନେ ସାଙ୍ଗେ ସାଙ୍ଗେ ତୋଳି ଆଣିବେ, ଭାତରେ ଲଗେଇ ଖାଇଦେବେ କି ଯେକୌଣସିଥିରେ ଲଗେଇ ଖାଇଦେବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ତେଣୁ ଦରକାରୀ ଜିନିଷ ସବୁବେଳେ ଆମେ ଘରେ ରଖିବା ଦରକାର, ନିହାତି ଦରକାର। ଏଠି ଦେଖନ୍ତୁ, ମୋର ଲଗେଇ ଦେଇଛି। କିନ୍ତୁ ଲଙ୍କା ଆମର କିଣା ହେଇକି ଆସେ, କିନ୍ତୁ ଗଛରେ ଲାଗିଥିବା ଲଙ୍କା ବହୁତ ବଢ଼ିଆ ଆଉ ଏତେ ସୁନ୍ଦର ବାସ୍ନା ସବୁଥିରେ। ଦେଖନ୍ତୁ, ସବୁ ଗଛରେ ଲଙ୍କା ଫଳିଛି। ଏଥିରେ ତ ଆମେ ନେଇକି ଖାଇସାରିଲୁଣି, ଆହୁରି ବି ହେଇଛି। ଏଥିରେ ଦେଖନ୍ତୁ, କଷି କଷି ହେଇଛି। ତ ସେଥିପାଇଁ ତ ବାଡ଼ି ଏମିତି ଢେରା ଦେଇଦେଇଛି, କାରଣ ଗଛଟା ବହୁତ ଡେଙ୍ଗା ହେଇଯାଇଛି, ସେଥିପାଇଁ ବାଡ଼ିରେ ଏମିତି ସବୁ ଢେରା ଦିଆହେଇଛି। ତ ଫ୍ରେଣ୍ଡସ୍, ଏଇସବୁ ହିଁ ଆଜି ଦିନଭରିର କାମ ତ ଥିଲା, ଆପଣମାନଙ୍କ ସହିତ ସେୟାର କରିନେଲି। ଆଶା କରୁଛି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଫ୍ରେଣ୍ଡସ୍। ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ତ ରହିଲି, ଲଭ୍ you all, Jay Jagannath, bye bye.